ବନ୍ଧୁ ସାଙ୍ଗଙ୍କୁ ଦେଖିଲେ ସମ୍ଭାଷଣରୁ ଦେଉଥିବା ଜୟ ଜଗନ୍ନାଥ ହେଉ କି ଜୟ ଶ୍ରୀରାମ ଧ୍ୱନି ଏବେ ରାଜନୈତିକ ନାରା ପାଲଟିଛି। ଆଉ ଚଳିତ ନିର୍ବାଚନରେ ଏହାର ବହୁଳ ବ୍ୟବହାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରୁଛି। ନାମାଙ୍କନରେ ନାରା ଲଢ଼େଇ, ଜୟ ଜଗନ୍ନାଥ ବନାମ ଜୟ ଶ୍ରୀରାମ। ନାମାଙ୍କନ ସମୟରେ ନାରାବାଜିକୁ ନେଇ ବିଜେଡି ବିଜେପି ମଧ୍ୟରେ ଉତ୍ତେଜନା। ଏ ହେଉଛି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୃଶ୍ୟ। ବିଜେପି ଓ ବିଜେଡିର ସାଂସଦ ପ୍ରାର୍ଥୀ ନାମାଙ୍କନ ଦାଖଲ ବେଳେ ବାହାରେ ଦୁଇ ଦଳର ସମର୍ଥକଙ୍କ ଗୋଷ୍ଠୀ ମଧ୍ୟରେ ନାରାବାଜିର ଲଢ଼େଇ। ବିଜେଡି ସମର୍ଥକ ଜୟ ଜଗନ୍ନାଥ ନାରା ଦେଉଥିବା ବେଳେ ବିଜେପି ସମର୍ଥକ ଜୟ ଶ୍ରୀରାମ ନାରା ଦେଇ କାଉଣ୍ଟର କରୁଥିଲେ। ଖାଲି ଏତିକି ନୁହେଁ, ବିଜେଡି କର୍ମୀ ଯୋଡ଼ି ଶଙ୍ଖ ନାରା ଦେଉଥିବା ବେଳେ ବିଜେପି ସମର୍ଥକ ଯୋଡ଼ି ପଦ୍ମ ନାରା ଦେଉଥିଲେ, ଯାହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଦୁଇ ଦଳର ସମର୍ଥକ ଗୋଷ୍ଠୀଙ୍କ ଭିତରେ ହାତାହାତି ଯାଏଁ କଥା ପହଞ୍ଚିଥିଲା।
ଓଡ଼ିଶାର ବିକାଶ, ଓଡ଼ିଶାର ବିକାଶ, ଖୋର୍ଦ୍ଧା ଲୋକସଭା, ଭୁବନେଶ୍ୱର ଲୋକସଭାର ବିକାଶ ପାଇଁ ନବୀନ ହିଁ ଏକମାତ୍ର ବିକଳ୍ପ। 5 ବର୍ଷରେ ଅପରାଜିତା ଷଡ଼ଙ୍ଗୀ ଏଠି କିଛି କରିନି, ମୋଦିର ଏଠି କିଛି ନାହିଁ। ମୋଦି ଲୋକଙ୍କୁ ଠକିଛି, ଲୋକଙ୍କୁ ହଇରାଣ କରିଛି। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ଭୁବନେଶ୍ୱର ଲୋକସଭା ଏଥର ସମସ୍ତ ଲୋକ ନିର୍ଣ୍ଣୟ କରିସାରିଛନ୍ତି, ବିଜୁ ଜନତା ଦଳକୁ ସମର୍ଥନ ଦେବେ।
ଯୋଡ଼ି ଶଙ୍ଖ ନାହିଁ କି ହଜାର ଶଙ୍ଖ ନାହିଁ, କେବଳ ପଦ୍ମ ଫୁଟିବ, କେବଳ ପଦ୍ମ ଫୁଟିବ। ସୁନାମି ଆସିଛି, ପଦ୍ମ ଫୁଟିବ, ଶଙ୍ଖ ବାଜିବନି।
ହସ୍ତକ୍ଷେପ କଲା ପୋଲିସ, କମିଲା ଉତ୍ତେଜନା। ବିରାଟ ପଟୁଆର ଓ ହଜାର ହଜାର ସମର୍ଥକ କର୍ମୀଙ୍କୁ ସାଙ୍ଗରେ ନେଇ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ନାମାଙ୍କନ ଦାଖଲ କରିବାକୁ ପହଞ୍ଚିଥିଲେ। ପରେ ବିଶାଳ ରାଲି କରି ହଜାର ହଜାର ସମର୍ଥକ କର୍ମୀଙ୍କ ସହ ପହଞ୍ଚିଥିଲେ ଅପରାଜିତା ଷଡ଼ଙ୍ଗୀ। ଦୁଇ ଦଳର ପ୍ରାର୍ଥୀ ନାମାଙ୍କନ ଦାଖଲ ପାଇଁ କାର୍ଯ୍ୟାଳୟକୁ ଯିବା ପରେ ଆରମ୍ଭ ହୋଇଥିଲା ନାରାବାଜିର ଲଢ଼େଇ, ଯାହା ପ୍ରାୟ ଏକ ଘଣ୍ଟା ଧରି ଚାଲିଥିଲା। ଉତ୍ତେଜନା ବଢ଼ୁଥିଲେ ମଧ୍ୟ ସମର୍ଥକଙ୍କୁ ନିୟନ୍ତ୍ରଣ କରିବାକୁ ଆବଶ୍ୟକ ସଂଖ୍ୟାବଳ ନଥିବାରୁ ଚୁପ୍ ରହିଥିଲା ଉପସ୍ଥିତ ପୋଲିସ। ପରେ ଖୋର୍ଦ୍ଧା ଏସ୍ପି ଅଧିକ ଫୋର୍ସ ମଗାଇ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ସେପଟେ ଏଭଳି ପରିସ୍ଥିତି ପାଇଁ ଉପସ୍ଥିତ ଥିବା ପୋଲିସ ଅଧିକାରୀଙ୍କୁ ଦାୟୀ କରିଛନ୍ତି ପୂର୍ବତନ ପୋଲିସ ଡିଜି।
ଏମିତି ପଲିଟିକାଲ ଆକ୍ଟିଭିଟିରେ ଟିକେ ହୁଏ, ଡିସ୍ପ୍ୟୁଟ୍ ହୁଏ, ବଟ୍ ଆମର ପୁଲିସ ସଂୟମ ଧରିକେ ଶାନ୍ତିପୂର୍ବକ ढंग से ସିଚୁଏସନ୍ କେ ମ୍ୟାନେଜ କରଲା और कंट्रोल କରଲା और ଏବେ ଅଲରେଡ଼ି ସିଚୁଏସନ୍ ଶାନ୍ତିପୂର୍ବକ ଅଛି। ନାଇଁ, ଫୋର୍ସ ଥିଲା, ଏଠି ସମସ୍ତ ଲୋକ ଥିଲେ, ଲେକିନ୍ ସେମାନେ ସଂୟମ ବରତଲେ, ସଂୟମ କଣ୍ଟ୍ରୋଲ, ନିଜ ସେଲ୍ଫ ରିଷ୍ଟ୍ରେଣ୍ଟ କରିକେ କେମିତି ଶାନ୍ତିପୂର୍ଣ୍ଣ ढंग से ବିନା ୱିଦାଉଟ୍ ୟୁଜ୍ ଅଫ୍ ଫୋର୍ସ କେମିତି ଆମର ସିଚୁଏସନ୍ ହ୍ୟାଣ୍ଡେଲ ହେବେ, ତାକୁ ପାଇଁ ହ୍ୟାଣ୍ଡେଲ କଲେ।
ନମିନେସନ୍ ଫାଇଲ୍ କରିବା ପାଇଁ ଯିଏ ସବ୍ କଲେକ୍ଟର ଅଛି, ସେ ବି ଗୋଟେ ଗୋଟେ ଟାଇମ୍ ଦେବା କଥା କି ସେମାନେ ଆପଣ ଆସନ୍ତୁ, ଏମିତି ଆସନ୍ତୁ, ଦୁଇ ଜଣକୁ ଟିକେ ଆଗା ପଛା କରିବା କଥା। ଆଉ କାହିଁକି ଗୋଟେ ଟାଇମ୍ ତ ହେଇପାରିବ ନାହିଁ, ସମ୍ଭବ ନୁହେଁ ଏଇଟା। ଦ୍ୱିତୀୟ, ପୋଲିସ ବାଲା ବି ଯଦି ଦେଖିଛି ଦୁଇ ଜଣ ପ୍ରୋସେସନରେ ଯାଉଛନ୍ତି, ତ ଯିଏ ଟିକେ ମାନେ ଆଡ଼ଭାନ୍ସରେ ଅଛି, ଯିଏ ଟିକେ ଆଗକୁ ଟିକେ ପ୍ରଥମରେ ଆସୁଛି, ତାକୁ ଯିବା ପାଇଁ ସୁବିଧା କରିବା କଥା। ଆଉ ଯିଏ ଟିକେ ପଛା ମାନେ ପରେ ଆସୁଛନ୍ତି, ତାକୁ ଟିକେ ଅଟକାଇ ଦେବା କଥା କି ତାର ଟିକେ ସରିଯାଉ, ଆପଣ ଯାଆନ୍ତୁ।
2 ଦିନ ତଳେ ପୁରୀରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ନାମାଙ୍କନ କରିବାକୁ ଆସିଥିବା ବେଳେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ପହଞ୍ଚିଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା। ସେଠାରେ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀରାମ ନାରା ଜୋରସୋରରେ ହେବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।